ଆସନ୍ତା ସେପ୍ଟେମ୍ବର 9ରୁ 15 ଯାଏ ହେବ ଓଜେଇଇ। ଏନେଇ 16 ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଓ ଆଇଟିଆଇ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ। ଓଜେଇଇ ଓ ଟିସିଏସ୍ର ଅଧିକାରୀ ଏସବୁ କଲେଜ ପରିଦର୍ଶନ କରି ଓଜେଇଇ ପରୀକ୍ଷା କେନ୍ଦ୍ର ଚୟନ କରିବେ। ପରିଦର୍ଶନ ବେଳେ ସହଯୋଗ କରିବାକୁ ଅଧ୍ୟକ୍ଷମାନଙ୍କୁ ଅନୁରୋଧ କରାଯାଇଛି। ଚଳିତ ବର୍ଷ ପ୍ରଥମ କରି ଓଜେଇଇ କମ୍ପ୍ୟୁଟର ମାଧ୍ୟମରେ ଅନୁଷ୍ଠିତ ହେବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଏ ବାବଦରେ ବିସ୍ତୃତ ସୂଚନା କ'ଣ?
ପ୍ରିୟା, ଗୋଟେ କଥା ହଉଛି ଯେ ଯେହେତୁ ଓଜେଇକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି, ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଛି ଯେ କେବେ ଓଜେଇ ଅନୁଷ୍ଠିତ ହେବ, କାରଣ କରୋନା ପାଇଁ ସାରା ବିଶ୍ୱ ଏବେ ପ୍ରଭାବିତ ହୋଇଛି, ଶିକ୍ଷାବର୍ଷ ଅଲରେଡି ପ୍ରଭାବିତ ହୋଇସାରିଲାଣି। ଏବଂ ଏଭଳି ପରିସ୍ଥିତିରେ ଯଦି ଦେଖିବା ତାହେଲେ ଡିରେକ୍ଟୋରେଟ ଅଫ ଟେକ୍ନିକାଲ ଏଜୁକେସନ ଏବଂ ଟ୍ରେନିଂ ବିଭାଗର ଯିଏ ରହିଛନ୍ତି ଡାଇରେକ୍ଟର, ସେ ମଧ୍ୟ ଲେଖିଛନ୍ତି ଏକ ଚିଠି 16ଟି ଜିଲ୍ଲାର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ କଲେଜ ଏବଂ ଆଇଟିଆଇ ର ଅଧ୍ୟକ୍ଷମାନଙ୍କୁ, ଏବଂ ସେମାନଙ୍କୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ଏଇ ସବୁ କଲେଜ ଗୁଡ଼ିକୁ ଓଜେଇର ଅଧିକାରୀ ଏବଂ ତା ସହିତ ଯିଏ ପରିଚାଳନା କରିବ ଟିସିଏସ୍ ର ଅଧିକାରୀ, ସେମାନେ ଯାଇ ପହଞ୍ଚିବେ ଏବଂ ସେମାନେ ତଦାରଖ କରିବେ ଯେ କେବେ କେତେ ଦୂର ପରୀକ୍ଷା କେନ୍ଦ୍ର ଗୁଡ଼ିକ ମହଜୁଦ ଅଛି ଏବଂ ପରୀକ୍ଷା ସେଠି କରାଯାଇ ପାରିବ ନା ନାହିଁ। ଏସବୁ ଦିଗ ଗୁଡ଼ିକରେ ସେ ଆଲୋଚନା କରିବେ ଏବଂ ସେ ନିଜେ ଯେତେବେଳେ ଫିଲ୍ଡ ଭିଜିଟ କରିବେ ସେ ସମୟରେ କଲେଜ ଅଧ୍ୟକ୍ଷମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଗୋଟିଏ କଥା ତା ଦେହରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସେପ୍ଟେମ୍ବର 9ରୁ 15 ତାରିଖ ପର୍ଯ୍ୟନ୍ତ କମ୍ପ୍ୟୁଟର ବେସ୍ ଟେଷ୍ଟ, ଅର୍ଥାତ୍ କମ୍ପ୍ୟୁଟର ମାଧ୍ୟମରେ ଟେଷ୍ଟ କରାଯିବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶା ଜେଇ କମ୍ପ୍ୟୁଟର ବେସ୍ ଟେଷ୍ଟ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ଅଫଲାଇନ ମୋଡ ଛାଡି ଅନଲାଇନ ଏଥର ପରୀକ୍ଷା ଦେବେ ଏବଂ ସମ୍ପୂର୍ଣ୍ଣ ପରୀକ୍ଷା ପ୍ରୋସେସଟି ଅନଲାଇନରେ ରହିବ। ଏବଂ ଏଇ ଯୋଉ ଅନଲାଇନ ପ୍ରକ୍ରିୟା ତାକୁ କିଭଳି ଭାବେ ସମସ୍ତେ ସୁପରିଚାଳନା କରିପାରିବେ, ସହଯୋଗ କରିବେ, ସେଥିନେଇ ମଧ୍ୟ ସବୁ କଲେଜ ଗୁଡ଼ିକୁ ଅନୁରୋଧ କରାଯାଇଛି। ଏବଂ ବଡ କଥା ହଉଛି ଓଜେଇ ପକ୍ଷରୁ ଏ ନେଇ ଏକ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯେ କେବେଠାରୁ କେବେ ପର୍ଯ୍ୟନ୍ତ କରାଯିବ ଏବଂ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯିବ ନା ନାହିଁ ସେ ବାବଦରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯଦି ଏ ଚିଠିକୁ ଆପଣ ଦେଖିବେ ତାହେଲେ ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ 9 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଚଳିତ ବର୍ଷର ଓଜେଇକୁ ଅନୁଷ୍ଠିତ କରାଯିବ ଏବଂ ଏଥିପାଇଁ ପରୀକ୍ଷା କେନ୍ଦ୍ର ଚୟନ ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁକରି ଆଶା କରାଯାଉଛି ଖୁବ୍ ଶୀଘ୍ର ଦିନେ କିମ୍ବା 2 ଦିନ ଭିତରେ ପରୀକ୍ଷା କେନ୍ଦ୍ର ଗୁଡ଼ିକ ତାଲିକା ପ୍ରକାଶ ସହ ଓଜେଇର ଯୋଉ ଚୂଡାନ୍ତ ତାଲିକା ବା ଚୂଡାନ୍ତ କାର୍ଯ୍ୟସୂଚୀ ତାହା ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇଯିବ। ସୁପ୍ରିୟା,
ନିଶ୍ଚିତ ଭାବରେ ତାକୁ ହିଁ ଅପେକ୍ଷା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗଦୀଶ ଦାସ ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।